ଥରେ କାଷ୍ଟିଂ କାଉଚ୍ ଅଭିଯୋଗ। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଆଣିଲେ ଅଭିଯୋଗ। ଗଣମାଧ୍ୟମକୁ କହିଲେ, ଅନେକ ନବାଗତା ଝିଅଙ୍କୁ ସେ କରିଛନ୍ତି ଶୋଷଣ। ସେପଟେ ଟୁଟୁ ନାୟକ କହିଲେ, ଆଜି ସତ୍ୟ ସାମ୍ନାକୁ ଆଣିବି। କାଳବୈଶାଖୀ ଝଡ଼ ପରେ ଅନ୍ଧାର ହେଲା ରାଜଧାନୀ। ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଛି ଗଛ, ସଫେଇ ଜାରି। ଟାଟା ପାୱାରକୁ ଶକ୍ତି ବିଭାଗର ନିର୍ଦ୍ଦେଶ, ଶୀଘ୍ର ବିଦ୍ୟୁତ୍ ସରବରାହ ସ୍ୱାଭାବିକ କର। ସେପଟେ ପ୍ରଦର୍ଶନୀ ପଡ଼ିଆରେ ଭାଙ୍ଗିଲା ଅଜନ୍ତା ସର୍କସ ଟେଣ୍ଟ, ଲୋକ ଫେରାଇ ନେଲେ ଟିକେଟ ଟଙ୍କା। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହ ଚିହ୍ନଟ ଚ୍ୟାଲେଞ୍ଜ। ଗୋଟିଏ ରାଜ୍ୟର ମୃତଦେହ ଚାଲିଯାଇଛି ଅନ୍ୟ ରାଜ୍ୟକୁ। ସେପଟେ ପରିଚୟ ପାଇଁ ନେହୁରା ହେଉଛନ୍ତି ପରିବାର। ସରକାର କହିଲେ, ମାସ୍ କାଜୁଆଲିଟି ପାଇଁ ଅସୁବିଧା। ଡିଏନ୍ଏ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ ପରିଚୟ। ଭଙ୍ଗାଯିବ କି ବାହାନଗା ହାଇସ୍କୁଲ ଘର? କରମଣ୍ଡଳ ଦୁର୍ଘଟଣା ପରେ ଶବ ରଖାଯାଇଥିବା ସ୍କୁଲ ଘର ପରିଦର୍ଶନ କଲେ ବାଲେଶ୍ୱର ଜିଲ୍ଲାପାଳ। ସ୍କୁଲ ଭାଙ୍ଗିବା ନେଇ ଗ୍ରାମବାସୀଙ୍କ ପ୍ରସ୍ତାବକୁ ଗ୍ରହଣ କଲେ ଜିଲ୍ଲାପାଳ। ଶବ ରଖାଯାଇଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହେଉନାହାନ୍ତି ଅଭିଭାବକ। ଜୁନ୍ 23ରେ ପାଟନାରେ ବିରୋଧୀଙ୍କ ମେଳି ବୈଠକରେ 2024 ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। କଂଗ୍ରେସ ସମେତ ସବୁ ବିଜେପି ବିରୋଧୀ ହେବେ ସାମିଲ। ଗୋଟିଏ ଆସନ ଗୋଟିଏ ପ୍ରାର୍ଥୀ ଫର୍ମୁଲା ଉପରେ ହୋଇପାରେ ଆଲୋଚନା। ମୁମ୍ବାଇରେ ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟାର ପୁନରାବୃତ୍ତି। ଲିଭ୍ ଇନ୍ ପ୍ରେମିକାକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କାଟି ପ୍ରେସରରେ ସିଝାଇଥିଲା ପ୍ରେମିକ। କୁକୁରକୁ ଦେଉଥିଲା ଖାଇବାକୁ। ବିକଟାଳ ଗନ୍ଧ ବାରି ପୋଲିସକୁ ଖବର ଦେଲେ ପଡ଼ୋଶୀ। ଅଭିଯୁକ୍ତ ଗିରଫ। ଏବଂ ଓଭାଲରେ ଟିମ୍ ଇଣ୍ଡିଆ ବେହାଲ। ଡବ୍ଲ୍ୟୁଟିସି ଫାଇନାଲରେ ଫଲୋଅନ୍ର ବିପଦ। ଅଷ୍ଟ୍ରେଲିଆ ବୋଲିଂ ଆଗରେ ଟପ୍ ଅର୍ଡର ଧରାଶାୟୀ। କ୍ରିଜ୍ରେ ଅଛନ୍ତି ରାହାଣେ, ଭରତ।